ଚାଲନ୍ତୁ ଷ୍ଟାର୍ଟ କରିବା କିଛି ଷ୍ଟାଟିକ୍ ଜିକେ, ଯେଉଁଗୁଡ଼ାକି ଅପକମିଂ ଡିଷ୍ଟ୍ରିକ୍ଟ କୋର୍ଟର କ୍ଲରିକାଲ ଏକ୍ଜାମ୍ ପାଇଁ ବହୁତ କିଛି ମହତ୍ତ୍ୱପୂର୍ଣ୍ଣ ରହିବ। ଆଉ ଯେଉଁଟାକି ମୁଁ ଏବେ ଆଣିକି ଫ୍ରେମ୍ କରିଛି ସବୁଯାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ। ଚାଲନ୍ତୁ, ସମୟ ନଷ୍ଟ ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ପଚାରୁଛି, "Where is the Industrial Toxicology Research Centre located?" ତାହେଲେ କେଉଁଠି ଟକ୍ସିକୋଲୋଜିର ରିସର୍ଚ୍ଚ ସେଣ୍ଟର ଦେଖିବାକୁ ମିଳେ? ତାହେଲେ କେଉଁଠି ପଚାରିବ? ତାହେଲେ କ'ଣ ହେଇଯିବ ନା ଲକ୍ଷ୍ନୌ, ୟୁପି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଉତ୍ତରପ୍ରଦେଶର ଇଣ୍ଡଷ୍ଟ୍ରିଆଲ ଟକ୍ସିକୋଲୋଜି ରିସର୍ଚ୍ଚ ସେଣ୍ଟର ଦେଖିବାକୁ ମିଳେ ବା ତାକୁ CSIR IITR ମଧ୍ୟ ତାକୁ କହନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, "Liquid Mode Mechanism Centre is located in which place?" ତାହେଲେ ଲିକ୍ୱିଡ଼ ମୋଡ଼ର ମେକାନିଜିମ୍ ସେଣ୍ଟରଟା କେଉଁଠି ଦେଖିବାକୁ ମିଳେ ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ତାହେଲେ ଆନ୍ସର୍ ହେଇଯିବ କେଉଁଠି ନା ଲିକ୍ୱିଡ଼ ପ୍ରପଲସନ୍ ସିଷ୍ଟମ୍ ସେଣ୍ଟର, ଯେଉଁଟାକି ଆମର ଥିରୁଅନନ୍ତପୁରମ୍, କେରଳାରେ ଦେଖିବାକୁ ମିଳେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। National Environmental Research Institute located in which place? ତାହେଲେ ନ୍ୟାସନାଲ୍ ଏନଭାରମେଣ୍ଟାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଦେଖିବାକୁ ମିଳେ? ତାହେଲେ କେଉଁଠି ହେଇଯିବ ନା ନାଗପୁର ହେଇଯିବ ରାଇଟ୍ ଆନ୍ସର୍। ନାଗପୁର, ମହାରାଷ୍ଟ୍ର ଦେଖିବାକୁ ମିଳେ ନ୍ୟାସନାଲ୍ ଏନଭାରମେଣ୍ଟାଲ ରିସର୍ଚ୍ଚ ସେଣ୍ଟର। ଠିକ୍ ଅଛି। ଆଚ୍ଛା, ତାହେଲେ ଯଦି ପଚାରିବ କି ଏନଭାରମେଣ୍ଟାଲ ଡେ ଆମେ କେବେ ସେଲିବ୍ରେଟ୍ କରୁ ନା ଆମର 5 ଜୁନ୍ ଆମେ ସେଲିବ୍ରେଟ୍ କରୁ ୱାର୍ଲଡ ଏନଭାରମେଣ୍ଟ ଡେ, ଯେଉଁଟାକି ଆମେ ଷ୍ଟକହୋମ୍ କନଫରେନ୍ସ ବୋଲି କହୁ ହ୍ୟୁମାନ୍ ଏନଭାରମେଣ୍ଟ ବୋଲି। 2024 ମସିହାରେ କେଉଁଠି ହେଇଥିଲା ନା ସାଉଦି ଆରବିଆରେ ଦେଖିବାକୁ ହେଇଥିଲା, ହୋଷ୍ଟ କରିଥିଲା କଣ୍ଟ୍ରି। ଆଉ ତା'ର ଥିମ୍ ବି ମନେ ରଖ କ'ଣ ନା "ଆୱାର ଲ୍ୟାଣ୍ଡ ଆୱାର ଫ୍ୟୁଚର୍" ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଇଏ ରହିଲା ଏନଭାରମେଣ୍ଟ ରିଲେଟେଡ୍ କ୍ୱେଶ୍ଚିନ୍। ତାପରେ ପଚାରିଲା, "Who is the first Vice President of India?" Very easy question, କିନ୍ତୁ ବାର ବାର ପରୀକ୍ଷାରେ ପଡ଼େ। ତାହେଲେ ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ହେଇଯିବ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଇଯିବ ରାଇଟ୍ ଆନ୍ସର୍, ଯିଏକି 1952 ତାପରେ ପରେ ସିଏ କ'ଣ ହେଇଥିଲେ ନା ପ୍ରେସିଡେଣ୍ଟ ଭାର ସମ୍ଭାଳିଥିଲେ। ଠିକ୍ ଅଛି। ଆଉ ଯଦି ପଚାରିଲା, ପ୍ରେସିଡେଣ୍ଟ କଥା ଯଦି ପଚାରିଲା ନା କିଏ ହେଇଯିବ ନା ଜଗଦୀପ ଧନଖଡ଼ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ। ଆଉ ଫାଷ୍ଟ ପ୍ରେସିଡେଣ୍ଟ ତ ଜାଣିଛ, ଯିଏକି ରାଜେନ୍ଦ୍ର ପ୍ରସାଦ, ଯିଏକି ଜାନୁଆରୀ 26, 1950ରୁ ସେ କ'ଣ କରିଥିଲେ ନା ହୋଲ୍ଡ କରିଥିଲେ ତାଙ୍କ ଅଫିସକୁ। ହେଲା। ତାପରେ ଯଦି ପଚାରିଲା, ସବୁଠୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଯଦି ପଚାରିଲା, ତାହେଲେ କିଏ ହେଇଯିବ? କମେଣ୍ଟ ବକ୍ସରେ ମୋତେ ଆନ୍ସର୍ କଲ, ସବୁଠୁ ୟଙ୍ଗେଷ୍ଟ କିଏ ପ୍ରେସିଡେଣ୍ଟ ବୋଲି ପଚାରିଲା। ହେଲା। ନେକ୍ସଟକୁ ଯିବା। The holy temple Badrinath is located in which state? ତାହେଲେ ଯେଉଁ ବଦ୍ରିନାଥ ଦେଖିବାକୁ ମିଳେ କେଉଁ ଷ୍ଟେଟ୍ ବୋଲି ଜାଣିଛୁ ଆମେ? ଉତ୍ତରାଖଣ୍ଡ ଡିଷ୍ଟ୍ରିକ୍ଟ ଯେଉଁଟା ରହିଲା, ସରି, ଉତ୍ତରାଖଣ୍ଡ ଯେଉଁ ଷ୍ଟେଟ୍ ରହିଲା, ତ ସେଇଠି ବଦ୍ରିନାଥ ଗୋଟେ ଟାଉନ୍ ବି କହିପାରିବା, ହେଲା, ନଗର ପଞ୍ଚାୟତ ଯେଉଁଟା ଚାମୋଲି ଡିଷ୍ଟ୍ରିକ୍ଟରେ, ତ ସେଇଠି ଦେଖିବାକୁ ମିଳେ। ହେଲା। ଆମ ଯେଉଁ ଚାରିଧାମ ଯେଉଁ ପିଲିଗ୍ରିମ୍ ଅଛି ବା ଚତୁର୍ଧାମ, ଯେମିତିକି ଆମର ରହିଲା ବଦ୍ରିନାଥ ଗୋଟେ ରହିଲା, ଦ୍ୱାରକା ରହିଲା, ପୁରୀ ରହିଲା ଆଉ ରାମେଶ୍ୱରମ ରହିଲା। ଠିକ୍ ଅଛି। ଏଇଟା ହିନ୍ଦୁ ପିଲିଗ୍ରିମ୍ର ଚାରିଟା ସାଇଟ୍ ବୋଲି କହିପାରିବା। ଏ ଚାରିଧାମ ଭିତରୁ ଆମ ବଦ୍ରିନାଥ ଧାମ ଯେଉଁ ରହିଲା ଗୋଟେ ଏକ୍ସଟ୍ରା ରହିଲା। ଠିକ୍ ଅଛି। ନେକ୍ସଟ, ଇସ୍ରୋର ଫୁଲ୍ ଫର୍ମ ପଚାରିଛି। ଇସ୍ରୋର ଫୁଲ୍ ଫର୍ମ କ'ଣ ହେଇଯିବ ନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ହେଇଯିବ ତା'ର ଫୁଲ୍ ଫର୍ମ। ହେଲା। ତ ଆଉ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା ଅଗଷ୍ଟ 15ରେ ହେଇଥିଲା, 1969ରେ ହେଇଥିଲା। ଠିକ୍ ଅଛି। ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ହେଲା। ଆଉ କେଉଁଠି ଦେଖିବାକୁ ମିଳେ ନା ବାଙ୍ଗାଲୁରୁ ତା ହେଡ଼କ୍ୱାର୍ଟର ହେଇଯିବ। ହେଲା। ତାପରେ ପଚାରୁଛି, "What is the full form of NASA?" ହେଲା। ନାସାର ଫୁଲ୍ ଫର୍ମ ପଚାରୁଛି। ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ହେଲା, ଯେଉଁଟାକି ଆମେ ଆମେରିକାର ସ୍ପେସ୍ ଏଜେନ୍ସି ବୋଲି କହିପାରିବା। ତାହେଲେ କ'ଣ ହେଇଯିବ? National Aeronautic and Space Administration ହେଇଯିବ ତା'ର ରାଇଟ୍ ଆନ୍ସର୍, ଯିଏକି ଅକ୍ଟୋବର 1ରୁ 1958ରୁ ହିଁ ଷ୍ଟାର୍ଟ ହେଇଥିଲା କ'ଣ ନାସା। ଠିକ୍ ଅଛି। ଏଇଟା ଗୋଟେ ୟୁଏସ୍ର ସ୍ପେସ୍ ଏଜେନ୍ସି ବୋଲି କହିବା। ନେକ୍ସଟ 8 ନମ୍ବରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, "Who is the first Governor General of India?" ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଫାଷ୍ଟ ଗଭର୍ଣ୍ଣର ଜେନେରାଲ କହିପାରିବା ଆମ ଇଣ୍ଡିଆର। 1835ରେ ସେ କ'ଣ କରିଥିଲେ? ତାଙ୍କ ଅଫିସକୁ ହୋଲ୍ଡ କରିଥିଲେ ଆଉ ଫୋର୍ଟ ୱିଲିୟମ ଥିଲା ତାଙ୍କ ଅଫିସ୍। ଠିକ୍ ଅଛି। ଆଉ ଇଭେନ୍ ମଧ୍ୟ ଏଇ ଆକ୍ଟ ଯେଉଁ ପାସ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ ମଧ୍ୟ 1833ରେ ଯେତେବେଳେ ପାସ୍ ହେଇଥିଲା, ତ ସେତେବେଳକୁ ମଧ୍ୟ ଗଭର୍ଣ୍ଣର ଜେନେରାଲ କ'ଣ କରିଥିଲେ ନା ହୋଲ୍ଡ କରିଥିଲେ। ଠିକ୍ ଅଛି। ଆଚ୍ଛା, ଯଦି ପଚାରିଲା, who was the first Governor General of Bengal ଯଦି ପଚାରିଲା, ତାହେଲେ କ'ଣ ହେଇଯିବ ନା ୱାରେନ୍ ହଷ୍ଟିଂ ହେଇଯିବ। ଠିକ୍ ଅଛି। ୱାରେନ୍ ହଷ୍ଟିଂ, ଯେଉଁଟାକି 1772ରୁ 1785 ବେଳକୁ ସେ ତାଙ୍କ ଅଫିସକୁ ହୋଲ୍ଡ କରିକି ରଖିଥିଲେ। ତ ସେତେବେଳକୁ ତାଙ୍କର ଡୁଆଲ୍ ଗଭର୍ଣ୍ଣମେଣ୍ଟ ବା ରେଗୁଲେଟିଂ ଆକ୍ଟ 1773 ଆସିଥିଲା। ଠିକ୍ ଅଛି। ଆଚ୍ଛା, ତାପରେ ଯଦି ପଚାରିଲା କି ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ତାହେଲେ କିଏ ହେଇଯିବ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଇଯିବ ରାଇଟ୍ ଆନ୍ସର୍, ଯିଏକି first Governor General independent India। ତାଙ୍କର କାର୍ଯ୍ୟକାଳ କେବେ ଥିଲା ନା 15 ଅଗଷ୍ଟ 1947ରୁ 1948 ଯାଏଁ ଥିଲା। ହେଲା, ତ ସେତେବେଳେ ଟାଇମ୍ରେ ବୁଝିହେଲା। ତାପରେ ଦେଖ, ପୁଣି ସେ 9 ନମ୍ବର କ୍ୱେଶ୍ଚିନ୍ ଏଠି ପଚାରିଛି କି ୱାର୍ଲଡ ଏନଭାରମେଣ୍ଟ ଡେ ଆମେ ସେଲିବ୍ରେଟ୍ କରୁ। ମୁଁ ରିସେଣ୍ଟ ଟିକେ ପୂର୍ବରୁ କହିଲି। ତାହେଲେ 5 ଜୁନରେ ଆମେ ସେଲିବ୍ରେଟ୍ କରୁ, ଯେଉଁଟାକି ଷ୍ଟକହୋମ୍ କନଫରେନ୍ସ ହେଇଥିଲା 1972ରେ। ତାପରେ ଗୋଟେ ଫୋକ୍ ଡ୍ୟାନ୍ସ ଉପରୁ କ୍ୱେଶ୍ଚିନ୍ ଆସିଛି। ଦେଖ, ଏଇଟା ସବୁଆଡ଼େ ସବୁ ଟାଇପ୍ର କ୍ୱେଶ୍ଚିନ୍ ଏଠି ଭେରାଇଟି ଦେଖିବାକୁ ମିଳେ। ଆଉ ଏଇ ଯେଉଁ କ୍ୱେଶ୍ଚିନ୍ଟା ମଧ୍ୟ ଏସ୍ଏସ୍ରେ ବି ପଡ଼ିଛି, ଓଏସ୍ଏସ୍ରେ ବି ପଡ଼ିଛି, ଇଭେନ୍ ଦେଖ ଡିଷ୍ଟ୍ରିକ୍ଟ କୋର୍ଟରେ ବି ମଧ୍ୟ ଦେଖିବାକୁ ମିଳିଛି। ତାହେଲେ ଯଦି ପଚାରିଲା, what is the folk dance ଯଦି ପଚାରିଲା, ତାହେଲେ କ'ଣ ହେଇଯିବ ନା ଆସାମର ନା ବିହୁ ଡ୍ୟାନ୍ସ ଫର୍ମ। ଠିକ୍ ଅଛି। ବିହୁ ଡ୍ୟାନ୍ସ ଫର୍ମ ଗୋଟେ ଫୋକ୍ ଡ୍ୟାନ୍ସ ଫର୍ମ କହିବା, ସେଠି ବିହୁ ଫେଷ୍ଟିଭାଲ ମଧ୍ୟ ସେଲିବ୍ରେଟ୍ ହୁଏ। ହେଲା, ତା ସହିତ ଯଦି ଆସାମର ଆଉ କିଛି ଫେଷ୍ଟିଭାଲ ଯେମିତି କହିବା, ଆଉ ଗୋଟେ ହେଲା ବଗୁରୁମ୍ବା ଗୋଟେ ଫେଷ୍ଟିଭାଲ ହୁଏ। ହେଲା, ତା ସହିତ ବି ଆଉ ଗୋଟେ ପୋଟୁଙ୍ଗ ଫେଷ୍ଟିଭାଲ ମଧ୍ୟ ଦେଖିବାକୁ ମିଳେ। ଏସବୁ ଆଦିବାସୀଙ୍କ ଦ୍ୱାରା ଡ୍ୟାନ୍ସ ଫର୍ମ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 11 number question। 11 number question ଏଠି ଆମକୁ କହୁଛି, how many generation of computer we have? ଆମ ପାଖରେ କେତେଟା ଜେନେରେସନ୍ କମ୍ପ୍ୟୁଟର ଦେଖିବାକୁ ମିଳେ? ତ ଆମ ପାଖରେ ମନେ ରଖ ପାଞ୍ଚଟା ଜେନେରେସନ୍ କମ୍ପ୍ୟୁଟର ଦେଖିବାକୁ ମିଳେ। ଗୋଟେ ହେଲା ଫାର୍ଷ୍ଟ ଜେନେରେସନ୍, ଯେଉଁଟାକି ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ଆମେ ୟୁଜ୍ କରୁଥିଲେ। ତାପରେ ଆସିଲା ସେକେଣ୍ଡ ଜେନେରେସନ୍, ଯେଉଁଟାକି ଆମେ ଟ୍ରାଞ୍ଜିଷ୍ଟରକୁ ୟୁଜ୍ କଲେ। ତାପରେ ଆସିଲା ଆମର ଥର୍ଡ଼ ଜେନେରେସନ୍, ଯେଉଁଟାକି ଆଇସି ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ ଆମେ ୟୁଜ୍ କଲେ। ତାପରେ ଫୋର୍ଥ ଜେନେରେସନ୍ ବା ମାଇକ୍ରୋ ପ୍ରୋସେସରକୁ ଆମେ ୟୁଜ୍ କଲେ ଏଠି। ଆଉ ଲାଷ୍ଟ ଜେନେରେସନ୍ ଯେଉଁଟା କହିବା ଫିଫ୍ଥ ଜେନେରେସନ୍, ଯେଉଁଟାକି ଏବେ ଏଆଇ ଯୁଗ ଆସିଗଲା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ ୟୁଜ୍ କରୁଛେ। ଠିକ୍ ଅଛି। ଆଚ୍ଛା, ତାହେଲେ ଆଉ କିଛି ଯଦି ଦେଖିବା କି କମ୍ପ୍ୟୁଟର ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଯଦି ପଚାରିଲା କି ଫାଦର ଯଦି ପଚାରିଲା କମ୍ପ୍ୟୁଟର କିଏ ନା ଚାର୍ଲସ ବାବେଜ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଚ୍ଛା, ତାହେଲେ ଯଦି ପଚାରିବ କି ଆମର ଯେଉଁ ମଡ଼ର୍ଣ୍ଣ ଯଦି ପଚାରିଲା କି ମଡ଼ର୍ଣ୍ଣ ଫାଦର କିଏ ଯଦି ପଚାରିଲା କି ମଡ଼ର୍ଣ୍ଣ କମ୍ପ୍ୟୁଟରର, ତାହେଲେ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କହିଲା, ତାହେଲେ କିଏ ହେଇଯିବ? କିଏ ହେଇଯିବ? ଆମର ଆଲାନ୍ ଟ୍ୟୁରିଂ ହେଇଯିବ। ଠିକ୍ ଅଛି। ତାହେଲେ ଆଲାନ୍ ଟ୍ୟୁରିଂ ଯିଏକି ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର ବୋଲି କହିପାରିବା। ହେଲା, ଯଦି ପଚାରିଲା ଫାଦର କିଛି ଆଉ କିଛି ରିଲେଟେଡ଼ ଯଦି ଯେମିତି ଦେଖିବା, ଯେମିତି ଫାଦର ଅଫ୍ ଇଣ୍ଟରନେଟ୍ କିଏ ହେଇଯିବ ନା ଭିଣ୍ଟ ସର୍ଫ ହେଇଯିବ। ହେଲା, ଆଉ ଯେମିତି ଫାଦର ଅଫ୍ ପିରିୟଡ଼ିକ୍ ଟେବୁଲ୍ ହେଇଯିବ କିଏ ନା ଦିମିତ୍ରି ମେଣ୍ଡେଲିଭ ହେଇଗଲା। ଆଉ ହାଇଡ୍ରୋଜେନ୍ ବମ୍ର ଫାଦର କିଏ ନା ଏଡ଼ୱାର୍ଡ଼ ଟେଲର। ସେମିତି ଆମର ଡିଏନ୍ଏ ଯେଉଁ ରହିଲା ଫାଦର ତା ନାଁ କିଏ ନା ଆଲେକ୍ ଜନ୍ ଜେଫ୍ରି। ଆଉ ଇଭେନ୍ ମଧ୍ୟ ଇକୋନୋମିକ୍ସର ମନେ ରଖିଥାଅ ଆଡାମ ସ୍ମିଥ୍। ହେଲା, ଇଏ କିଛି ଷ୍ଟାଟିକ୍ ଫ୍ୟାକ୍ଟ ଗୁଡ଼ାକ ମନେ ରଖ। 12 ନମ୍ବରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, bauxite is the raw material of dash। Bauxite ଗୋଟେ କାହାର ର ମ୍ୟାଟେରିଆଲ ବୋଲି କହିବା? ତାହେଲେ ଆମେ ସମସ୍ତେ ଜାଣିଛେ, ଛୋଟବେଳୁ ପଢ଼ି ଆସୁଛେ। ତାହେଲେ ଆଲୁମିନିୟମର ଗୋଟେ ର ମ୍ୟାଟେରିଆଲ କହିବା କ'ଣ ନା ବକ୍ସାଇଟ୍। ହେଲା, ବକ୍ସାଇଟ୍କୁ ଫାଷ୍ଟ ଏକ୍ସଟ୍ରାକ୍ଟ କରିବା, ତାକୁ ଆଲୁମିନାରେ କନଭର୍ଟ କରିବା, ତାପରେ ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ୍ ଦେଇକି ତାକୁ ଆମେ ଆଲୁମିନିୟମରେ କ'ଣ କରିବା? କନଭର୍ଟ କରିବା। ଠିକ୍ ଅଛି। ତ ଆଲୁମିନିୟମ ଇଣ୍ଡଷ୍ଟ୍ରିରେ ଆମେ ୟୁଜ୍ କରୁ କ'ଣ? ବକ୍ସାଇଟ୍। ହେଲା, ବି କହିପାରିବା, ଓର୍ ବି ମଧ୍ୟ କହିପାରିବା। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ବି ମନେ ରଖ, ଗୋଲ୍ଡର ଯେମିତି ଓର୍ କଥା ମନେ ରଖ। ହେଲା, କିଛି କେମିଷ୍ଟ୍ରି କଥା କ୍ୱେଶ୍ଚିନ୍ ଆସିଲା, ଯେମିତିକି କାଲଭେରାଇଟ୍ ଆଉ ସେଲଭାନାଇଟ୍ ହେଇଯିବ ଓର୍ସ କହିବା କାହାର ନା ଗୋଲ୍ଡର। ଠିକ୍ ଅଛି। ସେମିତି ସିଲଭର ଯଦି ପଚାରିଲା କି ଓର୍ କ'ଣ ନା ଆର୍ଜେନାଇଟାଇଟ୍ ହେଇଯିବ କ'ଣ ଓର୍। ଆଉ ସେମିତି କପର ଜାଣିଛ ଚାଲକୋସାଇଟ୍, ହେଲା, ଚାଲକୋ ପାଇରାଇଟ୍, ବୋରୋନାଇଟ୍, ଏସବୁ ହେଇଗଲା କପର। ଜିଙ୍କର ଜିଙ୍କ୍ କାର୍ବୋନେଟ୍, ହେଲା, ବା ତାକୁ କାଲସିମାଇନ୍ ବୋଲି କହନ୍ତି ବା କାଲାମାଇନ୍ ବି ମଧ୍ୟ କୁହନ୍ତି। ହେଲା, ଏସବୁ ଗୁଡ଼ାକ ମନେ ରଖ ଓର୍। ତାପରକୁ ଯିବା। ଟିବିର ଯେଉଁ ବ୍ୟାକ୍ଟେରିଆ ରହିଲା, ନେକ୍ସଟ କ୍ୱେଶ୍ଚିନ୍, ତାକୁ କିଏ ଇନଭେଣ୍ଟ କରିଥିଲା ବୋଲି ପଚାରିଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ବାୟୋଲୋଜିର କ୍ୱେଶ୍ଚିନ୍ ଏଠି ଫ୍ରେମ୍ ହେଇଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ରବର୍ଟ କଚ୍ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଟିବି ବା ଟ୍ୟୁବରକୁଲୋସିସ୍ ଯେଉଁ ରୋଗ ରହିଲା, ତାକୁ ଡିସ୍କଭର କରିଥିଲେ, ହେଲା। ତାର ଯେଉଁ କହିପାରିବା, ସେଇ ଯେଉଁ ବ୍ୟାକ୍ଟେରିଆ ନାଁ କ'ଣ ନା ମାଇକୋ ବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ବୋଲି କହିପାରିବା। ଏଇଟା ବେସିକାଲି ଏଲିମିନେଟ୍ କରିବା ପାଇଁ, ଟିବିକୁ ଇରାଡିକେଟ୍ କରିବା ପାଇଁ ଏଇଟାକୁ ୟୁଜ୍ କରାଯାଇଥିଲା। ଇଭେନ୍ ମଧ୍ୟ ରବର୍ଟ କୋଚ୍କୁ ନୋବେଲ ପ୍ରାଇଜ୍ ଦିଆହେଇଥିଲା ମେଡ଼ିସିନ କ୍ଷେତ୍ରରେ, 1905 ମସିହାରେ ଦିଆହେଇଥିଲା। ଠିକ୍ ଅଛି। ଆମେ ୱାର୍ଲଡ ଟିବି ଡେ ଆମେ ମଧ୍ୟ ସେଲିବ୍ରେଟ୍ କରୁ କେବେ ନା ମାର୍ଚ୍ଚ 24ରେ, ହେଲା। ମାର୍ଚ୍ଚ 24ରେ ଆମେ କ'ଣ କରୁ? ସେଲିବ୍ରେଟ୍ କରୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି, "Who is the chairman of the Council of Minister?" ଯେଉଁ କାଉନସିଲ୍ ମିନିଷ୍ଟର ଚେୟାରମ୍ୟାନ୍ କିଏ ହେଇଥିବ ବୋଲି ପଚାରିଛି। ତାହେଲେ କିଏ ହେଇଯିବ? ତ ଆନ୍ସର୍ କ'ଣ ତାହେଲେ ହେଇଯିବ? ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଠିକ୍ ଅଛି। ତାହେଲେ ପିଏମ୍ ହେଇଯିବେ ଆମର କାଉନସିଲ୍ ମିନିଷ୍ଟରମାନଙ୍କର କିଏ ହେଡ଼୍ ହେଇଯିବେ, ହେଲା। ଇଭେନ୍ ମଧ୍ୟ ପ୍ରାଇମ୍ ମିନିଷ୍ଟର ଯଦି କହିବା, କାଉନସିଲ୍ ମିନିଷ୍ଟରଙ୍କ ଆଡ଼ଭାଇସ୍ କିଏ ଦିଅନ୍ତି ନା ପ୍ରେସିଡେଣ୍ଟ ଦିଅନ୍ତି। କାଉନସିଲ୍ ମିନିଷ୍ଟର କେମିତି ଗଠନ ହେଇଥାଏ? ଲୋକସଭା ହାଉସ୍ ଅଫ୍ the ପିପୁଲକୁ ନେଇକି କାଉନସିଲ୍ ମିନିଷ୍ଟର ତିଆରି ହେଇଥାଏ, ହେଲା। ଇଭେନ୍ ମଧ୍ୟ ଯଦି ପଚାରିଲା, କରେଣ୍ଟ କାଉନସିଲ୍ ମିନିଷ୍ଟର ଏବେ କିଏ କିଏ ଅଛନ୍ତି? ପ୍ରାଇମ୍ ମିନିଷ୍ଟର ଅଛନ୍ତି, 30 ଜଣ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ପାଞ୍ଚ ଜଣ ମିନିଷ୍ଟର ଷ୍ଟେଟ୍ରୁ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ, ଆଉ 36 ମିନିଷ୍ଟର ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, ହେଲା। ଏସବୁ ମନେ ରଖ। ତାପରେ, the famous footballer Cristiano Ronaldo is citizen of which country? ହେଲା, କ୍ରିଷ୍ଟିଆନୋ ରୋନାଲ୍ଡୋ ଯିଏ ରହିଲା, ସେ କେଉଁ କଣ୍ଟ୍ରିର ସିଟିଜେନ୍ ବୋଲି ପଚାରିଛି ନା ପର୍ତ୍ତୁଗାଲ। ସମସ୍ତେ ଜାଣିଛୁ, ଆମେ ଛୋଟବେଳେ ଦେଖି ଦେଖି ଆସୁଛୁ କ୍ରିଷ୍ଟିଆନୋ ରୋନାଲ୍ଡୋ ଆଉ ମେସିକୁ ଦେଖି ଦେଖି ଆସୁଛୁ, ହେଲା। ତ ଏବେ ସିଏ ସାଉଦି ଯେଉଁ ପ୍ରୋ ଲିଗ୍ ଅଛି, ଅଲ୍ ନାସିର ତାଙ୍କ କ୍ଲବରୁ ସେ ଖେଳୁଛନ୍ତି, ହେଲା, ସାଉଦି ଆରବିଆରୁ। ତ ସେ ପର୍ତ୍ତୁଗାଲରୁ ସେ ବିଲଙ୍ଗସ୍ କରନ୍ତି। ତାପରେ 16 ନମ୍ବରକୁ ଆମେ ସ୍କିପ୍ କରିବା। 2018 ମସିହାର କଥା ପଚାରିଛି କରେଣ୍ଟ ଆଫେୟାର। 17 ନମ୍ବର କଥା ଆସିବା, What is the eligible age to contest Lok Sabha election? Lok Sabha election ପାଇଁ ଇଲିଜିବିଲିଟି ଏଜ୍ କେତେ ହେବା ଦରକାର ବୋଲି ପଚାରିଛି। ଆମେ ସମସ୍ତେ ଜାଣିଛୁ କେତେ ହେଇଯିବ ନା 25 ଇୟର୍ସ ହେଇଥିବ, ହେଲା। ଲୋୟର ହାଉସ୍ ଯେଉଁ ରହିଲା, 25 ଇୟର୍ସ ହେଇଥିବା ଦରକାର। ଆଉ ଯଦି ପଚାରିଲା ଯେଉଁଟା ରାଜ୍ୟସଭା ରହିଲା, ତାକୁ 30 ଇୟର୍ସ ହେଇଥିବା ଦରକାର। ଠିକ୍ ଅଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? 25 ଇୟର୍ସ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ପଚାରିଛି କି କେଉଁଠି ଦେଖିବାକୁ ମିଳେ କେରଲା ହାଇକୋର୍ଟ? ଠିକ୍ ଅଛି। କେରଲା ହାଇକୋର୍ଟ କେଉଁଠି ଦେଖିବାକୁ ମିଳେ ବୋଲି। ତାହେଲେ କେଉଁଠି ନା ଆମର କେରଲା ହାଇକୋର୍ଟ କୋଚିରେ ଦେଖିବାକୁ ମିଳେ, ହେଲା। ଯେଉଁଟାକି ୟୁନିୟନ ଟେରିଟୋରି ଲାକ୍ଷାଦ୍ୱୀପର ମଧ୍ୟ ତାର କହିପାରିବା କ'ଣ ଅଛି, କୋର୍ଟ ଦେଖିବାକୁ ମିଳେ ମଧ୍ୟ କୋଚିରେ। ତାପରେ ପଚାରିଛି 19 number, What should be the blood in normal adult person? ହେଲା, ତାହେଲେ କେତେ ରହିବା ଦରକାର ନର୍ମାଲ ଆଡଲ୍ଟ ପର୍ସନରେ ନା 5 ଲିଟର ରହିବା ଦରକାର, ହେଲା। ଯଦି ଆପ୍ରୋକ୍ସିମେଟଲି ଦେଖିବା ଗ୍ୟାଲୋନ୍ ହିସାବରେ, 1.2ରୁ 1.5 ଗ୍ୟାଲୋନ୍ କହିପାରିବା ବା 10 ୟୁନିଟ୍ସ କହିପାରିବା, ହେଲା। ଆଉ ଲଗଭଗ 5 ଲିଟର୍ସ କହିପାରିବା। ଯଦି ବ୍ଲଡ଼ର କମ୍ପୋନେଣ୍ଟ କଥା ଆମେ ଡିସ୍କସନ୍ କରିବା, ଯେମିତି ଆମେ RBC ଥାଏ, ହେଲା, WBC ଥାଏ ବା ହ୍ୱାଇଟ୍ ବ୍ଲଡ଼ ସେଲ୍, ପ୍ଲେଟଲେଟ୍ ବି ଥାଏ, ହେମୋଗ୍ଲୋବିନ୍ ବି ଦେଖିବାକୁ ମିଳେ, ହେଲା। ଏସବୁ ବ୍ଲଡ଼ର ସବୁ କାଟାଗୋରୀ କରି କହିବା, ହେଲା। ଯଦି ପର୍ଟିକୁଲାର ଦେଖିବାକୁ ଗଲେ ଆରବିସିରେ କେତେ ଥାଏ, ଏସବୁ ମିଲିୟନ୍ସରେ କାଉଣ୍ଟ କରାଯାଏ, ହେଲା। ତାକୁ ବି ତୁମକୁ ଦେଖିବାକୁ ପଡ଼ିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଚାରିଛି ୟୁନିସେଫର କେଉଁଠି ହେଡ଼କ୍ୱାର୍ଟର ବୋଲି ପଚାରିଛି ନା କ'ଣ ହେଇଯିବ ୟୁନିସେଫର ନା ନ୍ୟୁୟର୍କ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ୟୁଏସ୍ରେ ଦେଖିବାକୁ ମିଳେ। ୟୁନିସେଫ୍ ଯଦି କଥା ଆସିବ, ୟୁନିସେଫର ଫୁଲ୍ ଫର୍ମ କ'ଣ? ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଫଣ୍ଡ ହେଇଯିବ, ଯିଏକି ଡିସେମ୍ବର 11, 1946 ବେଳକୁ ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ହେଲା। ଆଉ ଯଦି ପଚାରିଲା କିଏ ଏବେ ଆମର ହେଡ଼୍ ଅଛନ୍ତି ୟୁନିସେଫର ନା କାଥରିନ୍ ଏମ୍ ରସେଲ ହେଇଯିବ ତାର ରାଇଟ୍ ଆନ୍ସର୍। କିଏ? କ୍ୟାଥରିନ୍ ଏମ୍ ରସେଲ ହେଇଯିବ ରାଇଟ୍ ଆନ୍ସର୍, ହେଲା। ଯଦି ପଚାରିଲା ଟୋଟାଲ୍ ମେମ୍ବର କେତେ ଜଣ ଅଛନ୍ତି ୟୁନିସେଫରେ ନା ଟୋଟାଲ୍ 36 ମେମ୍ବର ଅଛନ୍ତି, ହେଲା। ସବୁ କଣ୍ଟିନେଣ୍ଟରୁ ଦେଖିବାକୁ ମିଳେ, ଆଫ୍ରିକା ହଉ, ଏସିଆ ହଉ, ୟୁରୋପ ହଉ, ହେଲା, ଏସବୁ ଦେଖିବାକୁ ମିଳନ୍ତି। ଆଚ୍ଛା, ତାପରେ ପଚାରିଛି, Which country become the first to world to run entirely in solar power? ତାହେଲେ କେଉଁ କଣ୍ଟ୍ରି ଟୋଟାଲ୍ ସୋଲାର ପାୱାରରେ କ'ଣ କରିଛି ନା ତାଙ୍କର ଯେଉଁ ଅଛି ପାର୍ଲାମେଣ୍ଟ କହିପାରିବା, ହେଲା, ସେ ପୁରା କ'ଣ କରିଛି, ଚଲେଇଛି। ତାହେଲେ ପାକିସ୍ତାନ ହେଇଯିବ ରାଇଟ୍ ଆନ୍ସର୍। ତ 2016 ମସିହାରେ ପାକିସ୍ତାନ କ'ଣ କରିଛି, ତାଙ୍କ ପାର୍ଲାମେଣ୍ଟକୁ ଟୋଟାଲ୍ ସୋଲାର ପାୱାରରେ ସେ କନଭର୍ଟ କରିଛି। ସେ ସୋଲାର ପାୱାରରେ ସେ କ'ଣ କରିଛି, ଚଲେଇଛି। ଠିକ୍ ଅଛି। ନେକ୍ସଟ ଯିବା 22 ନମ୍ବରକୁ। In case of President of India want to resign, he shall address his resignation to whom? ଯଦି ପ୍ରେସିଡେଣ୍ଟ ତାଙ୍କ ମନ ହେବ କି ସେ ରିଜାଇନ୍ ଦେଇଦେବେ, ତ ସେ କାହାକୁ ରିଜାଇନ୍ ଦେଇକି ଯିବେ?
ନା ଆନ୍ସର୍ କ'ଣ ହେଇଯିବ? ତ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇଯିବ ରାଇଟ୍ ଆନ୍ସର୍, ହେଲା। ତାହେଲେ ରେଜିଗ୍ନେସନ୍ ଲେଟର୍ କାହାକୁ ଦେଇଦେବେ? ତାହେଲେ ଭାଇସ୍ ପ୍ରେସିଡେଣ୍ଟକୁ। ତ ପ୍ରେସିଡେଣ୍ଟଙ୍କ ଟର୍ମ ଯଦି କହିବା 5 ବର୍ଷ ଥାଏ, ଆଉ ସେ ତାଙ୍କ ଭିତରେ ଯଦି ଚାହିଁଲେ ସିଏ ମଧ୍ୟ ତାଙ୍କୁ କ'ଣ କରିପାରିବେ? ଦେଇ ମଧ୍ୟ ପାରିବେ ବୋଲି ପଚାରୁଛି, ହେଲା। ଇଭେନ୍ ମଧ୍ୟ ଯଦି ଭାଇସ୍ ପ୍ରେସିଡେଣ୍ଟ ଚାହିଁଲେ କାହାକୁ ଦେଇପାରିବେ? ସିଜେଆଇଙ୍କୁ ଦେଇପାରିବେ, ହେଲା। ଆର୍ଟିକିଲ୍ 217 ଏଠି କହୁଛି ହାଇକୋର୍ଟ ଆପଏଣ୍ଟେଡ଼ କରିବେ କ'ଣ? ଆପଏଣ୍ଟେଡ଼ ବାଇ ଦ ପ୍ରେସିଡେଣ୍ଟ, ହେଲା। ହାଇକୋର୍ଟର ଜଜ୍ମାନଙ୍କୁ ଏଠି କୁହାଯାଉଛି। ଆଉ ଆଟର୍ଣ୍ଣି ଜେନେରାଲ ଯେତିକି ରହିଲେ, ସେ ମଧ୍ୟ ପ୍ରେସିଡେଣ୍ଟକୁ ରେଜିଗ୍ନେସନ୍ ଦେବେ, ହେଲା। ଆଉ ଯଦି ପଚାରିଲା କି ଗଭର୍ଣ୍ଣର କାହାକୁ ରେଜିଗ୍ନେସନ୍ ଦେବେ? ପ୍ରେସିଡେଣ୍ଟକୁ ରେଜିଗ୍ନେସନ୍ ଦେବେ। ଆର୍ଟିକିଲ୍ 156 ଏଠି ଆମକୁ ମେନସନ୍ ଅଛି, ହେଲା। ତ ଇଏ ସବୁ ଗୁଡ଼ାକ ରହିଲା। 23 ନମ୍ବର ଏଠି କରେଣ୍ଟ ଆଫେୟାର, ତାକୁ ସ୍କିପ୍ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। 24 number, who was the constitutional adviser to the Constituent Assembly in the framing of Indian Constitution? Indian Constitution ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳକୁ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର କିଏ ଥିଲେ? ନା ବି.ଏନ୍. ରାଓ ଥିଲେ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର 1946 ବେଳକୁ। ଯେତେବେଳକୁ ତାଙ୍କ ଯେଉଁ ରାଓ ଯିଏ ଥିଲେ, ତ ଇନିସିଆଲ ଯେଉଁ ଡ୍ରାଫ୍ଟ କନଷ୍ଟିଟ୍ୟୁସନ୍ ଗୁଡ଼ାକ ପାସ୍ ହେଇଥିଲା, ପ୍ରିପେୟାର କରୁଥିଲେ ନା 1948 ବେଳକୁ, ହେଲା। ତାପରେ ବ୍ୟାକଗ୍ରାଉଣ୍ଡ ଯଦି କହିବା, ସେ ବେସିକାଲି ନ୍ୟାସନାଲ୍ ସିକ୍ୟୁରିଟି କାଉନସିଲ୍ର ମଧ୍ୟ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଥିଲେ, ହେଲା। ଆଉ ସେ ମଧ୍ୟ ଇଣ୍ଟରନ୍ୟାସନାଲ୍ ଯେଉଁ କୋର୍ଟ ଅଫ୍ ଜଷ୍ଟିସ୍ ମଧ୍ୟ ଅଛି, ସେ ଜଜ୍ ମଧ୍ୟ ଥିଲେ, ହେଲା, ବି.ଏନ୍. ରାଓ। ନେକ୍ସଟକୁ ଯିବା, 25 ନମ୍ବରକୁ ଆସ କି in which year did India sign Paris Agreement of climate change? India କେବେ ପ୍ୟାରିସ୍ ଆଗ୍ରିମେଣ୍ଟ କ୍ଲାଇମେଟ୍ ଚେଞ୍ଜରେ କ'ଣ କଲା ନା ଦସ୍ତଖତ କଲା? ନା କେବେ ହେଇଥିଲା ନା 2016 ମସିହାରେ, ଠିକ୍ ଅଛି। 2016 ମସିହାରେ ପ୍ୟାରିସ୍ ଏଗ୍ରିମେଣ୍ଟ କ'ଣ ହେଇଥିଲା ନା ସାଇନ୍ ହେଇଥିଲା ବୋଲି କହୁଛି, ହେଲା। ଯଦି ପ୍ୟାରିସ୍ କଥା ଆସିଲା, ପ୍ୟାରିସ୍ ଅଲିମ୍ପିକ୍ ଗେମ୍ କଥା ବି ତାକୁ ଇମ୍ପୋର୍ଟାଣ୍ଟ, ମୁଁ ନେକ୍ସଟ ଭିଡ଼ିଓରେ ମୁଁ କହିଛି, ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନ ତ ସେଗୁଡ଼ାକ ଦେଖିଦେବ, ଠିକ୍ ଅଛି, ପ୍ଲେଲିଷ୍ଟକୁ ଯାଇକି। ତାହେଲେ ଯଦି ପଚାରିଲା ଆମର ପ୍ୟାରିସ୍ ପଚାରିଲା କି କାହାର ଗୋଟେ କ୍ୟାପିଟାଲ ପଚାରିବ, ହେଲା, ତାହେଲେ କାହାର କ୍ୟାପିଟାଲ ହେଇଯିବ ନା ଫ୍ରାନ୍ସର ହେଇଯିବ କ୍ୟାପିଟାଲ, ଠିକ୍ ଅଛି। ଆଚ୍ଛା, ତାହେଲେ ଫ୍ରାନ୍ସ ଆମେ ଜାଣିଛ, ଫ୍ରାନ୍ସର ପ୍ରେସିଡେଣ୍ଟ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯିଏକି ଇମାନୁଏଲ ମାକ୍ରନ୍ ହେଇଯିବ, ହଁ ନାଇଁ? କରେନ୍ସି ବି ଇମ୍ପୋର୍ଟାଣ୍ଟ, ୟୁରୋ ହେଇଯିବ। ଆଉ କ'ଣ ହେଇଯିବ ନା ଏହା ତ ରହିଲା ଆଉ, ହେଲା, କ୍ୟାପିଟାଲ, କରେନ୍ସି ଆଉ ହେଡ଼୍ ଯିଏ ରହିଲା, ଆଉ ରିସେଣ୍ଟଲି କରେଣ୍ଟ ଆଫେୟାର ବୋଲି କହିବା, ଠିକ୍ ଅଛି। ମନେ ରଖିଥିବା କରେଣ୍ଟ ଆଫେୟାର କ'ଣ ନା ପ୍ୟାରିସ୍ ଅଲିମ୍ପିକ୍ସ। ତାପରେ 26 ନମ୍ବରକୁ ଆସ, which is the fastest planet to revolve around the sun? ତାହେଲେ ଫାଷ୍ଟେଷ୍ଟ ପ୍ଲାନେଟ୍ ଯଦି ପଚାରିବ କି ସନ୍ର ଚାରିପାଖରେ କିଏ ବୁଲେ ନା ମର୍କ୍ୟୁରୀ ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ମର୍କ୍ୟୁରୀ ସେ ଫାଷ୍ଟେଷ୍ଟ ପ୍ଲାନେଟ୍ ଯିଏକି ଲଗଭଗ ତାର କ୍ଲକ୍ ସ୍ପିଡ଼ରେ ବୁଲେ, ଯେଉଁଟାକି 47.87 kilometer per ସେକେଣ୍ଡରେ। ତାପରେ ଅଛି Venus, Earth, Mars, Jupiter, Saturn, Uranus and Neptune, ଏସବୁ ଗୁଡ଼ାକ ବୁଲେ। କିନ୍ତୁ ମର୍କ୍ୟୁରୀ କ'ଣ ନା ପାଖରେ ଥାଏ, ଲଗଭଗ 88 ଡେଜ୍ ଲାଗେ ମର୍କ୍ୟୁରୀକୁ କ'ଣ କରିବା ନା ସନ୍ର ଚାରିପାଖେ ବୁଲିବା ପାଇଁ, ଠିକ୍ ଅଛି। ନେକ୍ସଟ 27 ନମ୍ବର କହୁଛି, what is the highest peace time gallantry award? Piece ଟାଇମ୍ର ଗ୍ୟାଲେଣ୍ଟାରୀ ଆୱାର୍ଡ଼ କେଉଁଟା ବୋଲି ପଚାରିଛି ନା ଅଶୋକ ଚକ୍ର, ଠିକ୍ ଅଛି। ଅଶୋକ ଚକ୍ର ଯେଉଁଟାକି ଇଣ୍ଡିଆର highest peace time gallantry award ବୋଲି କହିପାରିବା। ଏ ଆୱାର୍ଡ଼ ଗୁଡ଼ାକ ବେସିକାଲି ଭାଲର, ସେଲ୍ଫ ସାକ୍ରିଫାଇସ୍କୁ ଏଇସବୁ ବ୍ୟାଟଲ୍ ଫିଲ୍ଡରେ ତାଙ୍କୁ ଦିଆଯାଇଥାଏ, ହେଲା। ଆଉ ଗୋଟେ ହାଇଏଷ୍ଟ ମିଲିଟାରୀ ଡେକୋରେସନ୍ ମଧ୍ୟ କୁହାଯାଏ। ତାପରେ ଅଛି ପରମବୀର ଚକ୍ର ବି ଅଛି, କୀର୍ତ୍ତି ଚକ୍ର, ବୀର ଚକ୍ର, ଏସବୁ ମଧ୍ୟ ଦିଆଯାଏ, ଠିକ୍ ଅଛି, ୱାର୍ ଟାଇମ୍ରେ। ଆଚ୍ଛା, ମୋତେ କୁହ, ଏବେ ଯେଉଁ ଗ୍ୟାଲେଣ୍ଟାରୀ ଆୱାର୍ଡ଼ 2024 ମସିହାର କାହାକୁ ଦିଆଯାଇଛି? ୱିନର କିଏ 2024 ମସିହା? ଦେଖିବା, କମେଣ୍ଟ ବକ୍ସରେ ଆନ୍ସର୍ କଲ, ହେଲା। ମନେ ତ କେବଳ ପବନ କୁମାର ଯିଏ ଥିଲେ ସେ ପୋସ୍ତମସଲି ପାଇଥିଲେ, ଆଉ ତାଙ୍କ ସହ ଦେୱାନ ଯିଏ ସିଏ ବି ମଧ୍ୟ ପୋସ୍ତମସଲି, ଆଉ ମଧ୍ୟ ବାକି ପାଇଛନ୍ତି 10-15 ଜଣ। ଏସବୁ ଗୁଡ଼ା ମନେ ରଖିଥିବ, ହେଲା। ଯିଏ କ୍ୟାପ୍ଟେନ୍ ଯିଏ ଥିଲେ ଶରତ ସିନସୁନାଲ, ସିଏ ବି ମଧ୍ୟ ପାଇଥିଲେ। ଆଉ ଲ୍ୟୁଟିନାଣ୍ଟ କମାଣ୍ଡର ଯିଏ କପିଲ ଯାଦବ ମଧ୍ୟ, ସିଏ ବି ମଧ୍ୟ ପାଇଥିଲେ। ତ ଏବେ ଏଗୁଡ଼ାକ ମନେ ରଖ ଟିକେ ଟିକେ, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଖାଲି ମନେ ରଖ ଗ୍ୟାଲେଣ୍ଟାରୀ ଆୱାର୍ଡ଼ କେଉଁଠି ଦିଆଯାଇଥାଏ, କେଉଁମାନଙ୍କୁ ଦିଆଯାଇଥାଏ। ତାପରେ ପଚାରିଛି ଏବେ ସିଜେଆଇ କିଏ ଅଛନ୍ତି ବୋଲି ପଚାରିଛି। ନେକ୍ସଟ ନମ୍ବର 2024 ମସିହାର ନା କିଏ? ସଞ୍ଜୀବ ଖାନ୍ନା ହେଇଯିବ ରାଇଟ୍ ଆନ୍ସର୍। ଏବେ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି, ଠିକ୍ ଅଛି। 20 ନମ୍ବର, 29 ନମ୍ବରକୁ ଯିବା। Who has written the book Indomitable Spirit? ଇନଡୋମିଟେବଲ୍ ସ୍ପିରିଟ୍ର ଅଥର କିଏ ବୋଲି କିଏ ନା ଆମର APJ Abdul Kalam ଯିଏ ଥିଲେ, ହେଲା, ଯିଏ ପ୍ରେସିଡେଣ୍ଟ କଲାମ ବି କହିପାରିବା, ହେଲା। ତ ସିଏ ହେଇଯିବେ ଏଇ ବୁକ୍ର ଅଥର ବୋଲି କହିପାରିବା। ତାଙ୍କର ବୁକ୍ ଯଦି କହିବା, ଯେମିତି ବହୁତ ସାରା ୱିଙ୍ଗସ୍ ଅଫ୍ ଫାୟାର, ଯେଉଁଟାକି 1999, ଇଗ୍ନାଇଟ୍ସ ମାଇଣ୍ଡ, ଏସବୁ ଇମ୍ପୋର୍ଟାଣ୍ଟ। ଆହୁରି ବି ମଧ୍ୟ ବୁକ୍ସ ଅଛି, ଯେମିତିକି ଆମର ଟର୍ଣ୍ଣିଂ 3 ବିଲିୟନ୍ ହେଲା, ଟର୍ଣ୍ଣିଂ ପଏଣ୍ଟସ୍, ବହୁତ ସାରା, ମାଇ ଇଣ୍ଡିଆ, ଏସବୁ ଗୁଡ଼ାକ ବୁକ୍ ମଧ୍ୟ ଦେଖିବାକୁ ମିଳେ, ହେଲା। ଯଦି ତାଙ୍କ ହିଷ୍ଟ୍ରି କଥା ଦେଖିବା, ସିଏ ଏରୋ ସ୍ପେସ୍ ସାଇଣ୍ଟିଷ୍ଟ ମଧ୍ୟ ଥିଲେ, ହଁ ନାଇଁ? ଇଭେନ୍ ମଧ୍ୟ ଭାରତ ରତ୍ନ ତାଙ୍କୁ ମିଳିଥିଲା, ହେଲା, ଆଉ ପଦ୍ମ ବିଭୂଷଣ ମଧ୍ୟ ମିଳିଥିଲା। ଇଭେନ୍ ମଧ୍ୟ ଆମର ଯେଉଁ ବାଲାଷ୍ଟିକ୍ ମିସାଇଲ୍ ପ୍ରୋଜେକ୍ଟ ମଧ୍ୟ APJ Abdul Kalam ମଧ୍ୟ କରିଥିଲେ। ତା ସହିତ ମଧ୍ୟ ଫାଷ୍ଟ ଇଣ୍ଡିଜିନିୟସ୍ ଆମର ଯେଉଁ ଲଞ୍ଚ ଭେହିକିଲ୍ ଯେଉଁ ରହିଲା, ଇଏ ମଧ୍ୟ କରିଥିଲେ, ହେଲା। ଆଉ ଇଭେନ୍ ମଧ୍ୟ ଆମର ପ୍ରୋଜେକ୍ଟ ଲିଡର ବି ମଧ୍ୟ ଥିଲେ ଡିଆରଡିଓର APJ Abdul Kalam, ଠିକ୍ ଅଛି, SLV 3 ଯେତେବେଳେ ଲଞ୍ଚ ହେଇଥିଲା। ନେକ୍ସଟକୁ ଯିବା। କହୁଛି, which railway station India first visually challenge friendly railway station ବୋଲି କହୁଛି, ହେଲା। ତାହେଲେ ଭିଜୁଆଲି ଯେଉଁଟା ରହିଲା ଫାଷ୍ଟ ରେଲୱେ ଷ୍ଟେସନ୍ ଯେଉଁଟା ନା ବା ଇମ୍ପେୟାର୍ଡ଼ ଫ୍ରେଣ୍ଡଲି ନା ଆମ ଯେଉଁ ମାଇସୁର ରେଲୱେ ଷ୍ଟେସନ୍ ରହିଲା, ତାହେଲେ ସେଇଟା ଗୋଟେ ମାନେ ବ୍ରେଲି ମ୍ୟାପ୍ସ ଗୁଡ଼ାକ ସେ ଚାରିପାଖେ ଲାଗିଛି, ପ୍ଲାଟଫର୍ମ ନମ୍ବର ହଉ, କେତେବେଳେ ଟ୍ରେନ୍ ସ୍କେଡ୍ୟୁଲ୍ ହେବ, ଏସବୁ ଗୁଡ଼ା ଲାଗିଛି। ତ ସେଇଟା ହେଇଯିବ ରାଇଟ୍ ଆନ୍ସର୍ କେଉଁଟା ନା ମାଇସୁର ରେଲୱେ ଷ୍ଟେସନ୍। 31 ନମ୍ବରକୁ ଯିବା। ସେ ପଚାରିଛି, who has the authority to summon the houses of the parliament? ପାର୍ଲାମେଣ୍ଟରେ କିଏ ଅଥରିଟି ରହିବ କି ବୋଥ୍ ହାଉସ୍କୁ ସମନ ପଠାଇବା ପାଇଁ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଆମ ପ୍ରେସିଡେଣ୍ଟ ହେଇଯିବ, ଠିକ୍ ଅଛି। President of India right answer ହେଇଯିବ, ଯିଏକି ସମନିଂ ପାୱାର ତାଙ୍କ ହାତରେ ଅଛି। ପ୍ରେସିଡେଣ୍ଟ କ'ଣ କରିବେ ନା ସମନ ପଠାଇବେ ଆଇଦର ହାଉସ୍କୁ ବୋଥ୍ ଟାଇମ୍, ତ 6 ମନ୍ଥରୁ ଅଧିକା ଯେମିତି ନ ହୁଏ, ହେଲା। ଇଭେନ୍ ମଧ୍ୟ ପ୍ରେସିଡେଣ୍ଟ ଚୁଜ୍ କରିବେ କି କେଉଁ ସେସନ୍ରେ ଲୋକେସନ୍ ବା ହେବାକୁ ଚାହିଁବେ। ଇଭେନ୍ ମଧ୍ୟ ତାଙ୍କର ଯେମିତିକି ଆମର ଜାଣିଛୁ winter session, monsoon, budget session ଏସବୁ ଦେଖିବାକୁ ମିଳେ। ଇଭେନ୍ ମଧ୍ୟ ଡିଜଲ୍ଭିଂ ପାୱାର ମଧ୍ୟ ପ୍ରେସିଡେଣ୍ଟଙ୍କ ହାତରେ ଅଛି, ଯେଉଁଟାକି ଲୋକସଭାକୁ କ'ଣ କରିପାରିବେ? ଡିଜଲ୍ଭ କରିପାରିବେ, ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, who is the Union Defence Minister? ଏ ବହୁତ ଇଜି। ତାହେଲେ ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ଆମ ରାଜନାଥ ସିଂ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ବିଜେପି ଲିଡର, ହେଲା। ତାହେଲେ ହେଇଯିବ ଆନ୍ସର୍। ତାପରେ ପଚାରିଛି, who is the first woman foreign minister of India? Foreign minister India କିଏ ବୋଲି ପଚାରିଛି, ହେଲା। ବହୁତ ଇଜି ହେଇଯିବ। ତାହେଲେ କିଏ? ଆମ ସୁଷମା ସ୍ୱରାଜ, ଯିଏକି ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର, ତ ଅଲମୋଷ୍ଟ ଡେଥ୍ ହେଇଗଲେଣି। ତାହେଲେ ସୁଷମା ସ୍ୱରାଜ ହେଇଯିବ ରାଇଟ୍ ଆନ୍ସର୍। ତ ଏବେ କିଏ ଅଛନ୍ତି ନା ଆମର ଏସ୍ ଜୟଶଙ୍କର ହେଇଯିବେ ରାଇଟ୍ ଆନ୍ସର୍, ଏବେ ବର୍ତ୍ତମାନ ଅଛନ୍ତି, ହେଲା। ନେକ୍ସଟ 34 ନମ୍ବରକୁ ଯିବା। 34 ନମ୍ବର ଏଠି ପଚାରିଛି କି who has the become the first female Indian gymnast to qualify for the Olympics? ତାହେଲେ କିଏ ହେଇଯିବ ରାଇଟ୍ ଆନ୍ସର୍ ନା ଦୀପା କର୍ମାକର ହେଇଯିବ, ଯିଏକି ଫାଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ଯିଏକି ଜିମ୍ନାଷ୍ଟ ବୋଲି କହିବା, ଯେ ଆମର ଯେଉଁ ରିଓ ଡି ଜେନେରିଓ ବ୍ରାଜିଲରେ ହେଇଥିଲା 2016 ମସିହାରେ, ସେ କ୍ୱାଲିଫାଏ କରିଥିଲେ, ହେଲା। What is the official language of Union of India under the Constitution of India? Official language କେଉଁଟା ବୋଲି ପଚାରିଛି ଇଣ୍ଡିଆର ନା ଆନ୍ସର୍ ହେଇଯିବ ହିନ୍ଦୀ ବା ଦେବନାଗରୀ ସ୍କ୍ରିପ୍ଟରେ ଯେଉଁ ଲେଖା ହେଇଛି, ଆର୍ଟିକଲ 343 ଅଣ୍ଡରରେ ଲେଖା ହେଇଛି ଅଫିସିଆଲ ଲାଙ୍ଗୁଏଜ ବୋଲି, ହେଲା। ଟୋଟାଲ 22ଟା ରିଜନାଲ ଲାଙ୍ଗୁଏଜ ଦେଖିବାକୁ ମିଳେ, ଏଇଟ୍ ସ୍କେଡ୍ୟୁଲରେ ମେନସନ୍ ଅଛି। କ୍ଲାସିକାଲ ଲାଙ୍ଗୁଏଜ ଯଦି ପଚାରିଲା, ତାମିଲ, ସାଂସ୍କ୍ରିଟ, କନ୍ନଡ଼, ତେଲୁଗୁ, ମାଲାୟାଲମ ଆଉ ଓଡ଼ିଆ ହେଇଯିବ ତାର ରାଇଟ୍ ପର୍ସନ୍। ତାପରେ ପଚାରିଛି, ନୀତି ଆୟୋଗର ଚେୟାରପର୍ସନ୍ କିଏ ବୋଲି ପଚାରିଛି ନା ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ହେଇଯିବ କ'ଣ ରାଇଟ୍ ଆନ୍ସର୍। ସିଇଓ ଯଦି ଆମେ, ଏଇଟା ଗୋଟେ ଥିଙ୍କ ଟ୍ୟାଙ୍କ ବଡି ନୀତି ଆୟୋଗର ହେଲା National Institution for Transforming India। 2015 ମସିହାରେ ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଜାନୁଆରୀ 1ରେ। BVR Subrahmanyam ହେଇଯିବ ରାଇଟ୍ ଆନ୍ସର୍। ଆଉ ଫାଷ୍ଟ ସିଇଓ ଯଦି ପଚାରିଲା ନା ସିନ୍ଧୁଶ୍ରୀ ଖୁଲ୍ଲର ହେଇଯିବ ରାଇଟ୍ ଆନ୍ସର୍। ଆଉ ଯଦି ପଚାରିଲା କି ଭାଇସ୍ ପ୍ରେସିଡେଣ୍ଟ ଯିଏ ପଚାରିଲା କି କିଏ ହେଇଯିବ ଆମର ସିଇଓର ଭାଇସ୍ ପ୍ରେସିଡେଣ୍ଟ ବା ନୀତି ଆୟୋଗର ନା ସୁମନ ବେରି ହେଇଯିବ ରାଇଟ୍ ଆନ୍ସର୍, ହେଲା। ପୋଙ୍ଗଲ ଫେଷ୍ଟିଭାଲ କେଉଁଠି ସେଲିବ୍ରେଟ୍ ହୁଏ ନେକ୍ସଟ ପଚାରିଛି। ତାହେଲେ ପୋଙ୍ଗଲ ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ ଆମର ତାମିଲନାଡ଼ୁରେ। ଏଇଟା ଗୋଟେ 4 ଦିନିଆ ବେସିକାଲି ହାରଭେଷ୍ଟ ଫେଷ୍ଟିଭାଲ ବୋଲି କହିପାରିବା। ସାଉଥରେ ଏଇଟା ଦେଖିବାକୁ ମିଳେ। ସେମିତି ପୋଙ୍ଗଲ ମଧ୍ୟ ଚାରି ପ୍ରକାର। ଗୋଟେ ହେଲା ବୋଙ୍ଗି ପୋଙ୍ଗଲ ଫାର୍ଷ୍ଟ ଡେରେ, ସୂର୍ଯ୍ୟ ପୋଙ୍ଗଲ ସେକେଣ୍ଡ ଡେ, ମଟ୍ଟୁ ପୋଙ୍ଗଲ ଥର୍ଡ଼ ଡେ, କାନୁମ ପୋଙ୍ଗଲ ହେଲା ଫୋର୍ଥ ଡେରେ ଆମେ ଦେଖିବାକୁ ମିଳେ। 38 ନମ୍ବର ସ୍କିପ୍ କରିବା, ଯେଉଁଟାକି କରେଣ୍ଟ ଆଫେୟାର ଥିଲା। ତାପରେ 39 ନମ୍ବରକୁ ଆସ କି ପଚାରିଛି, ଓଲ୍ଡେଷ୍ଟ ସେୟାର ମାର୍କେଟ କେଉଁଟା ଇଣ୍ଡିଆର ବୋଲି ପଚାରିଛି ନା କ'ଣ ହେଇଯିବ? ଆମ ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା BSE ହେଇଯିବ ରାଇଟ୍ ଆନ୍ସର୍, ସେଟା ସବୁଠୁ ଓଲ୍ଡେଷ୍ଟ ବୋଲି ପଚାରିବ। ତାପରେ ପଚାରିଛି, ନ୍ୟୁ କ୍ୟାପିଟାଲ କ'ଣ ଆନ୍ଧ୍ରପ୍ରଦେଶର? ସମସ୍ତେ ଜାଣିଛ। ତା କ'ଣ ହେଇଯିବ ନା ଅମରାବତୀ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି, ଯେଉଁଟାକି ବିଜୟୱାଡ଼ା କୃଷ୍ଣା ରିଭର ପାଖରେ ଦେଖିବାକୁ ମିଳେ।
ତାପରେ ପଚାରିଛି, which group or organization prepared the publish the Ease of Doing Business Index? ହେଲା, ତାହେଲେ Ease of Doing Business ଇଣ୍ଡେକ୍ସଟା କିଏ ରିଲିଜ୍ କଲେ ବୋଲି ପଚାରିছে ନା, ଆମର ଯେଉଁ ୱାର୍ଲଡ ବ୍ୟାଙ୍କ ଅଛି, ହାୟର ରାଙ୍କିଙ୍ଗ ଏଇଟା ସବୁ କ'ଣ କରେ ନା ରିଲିଜ୍ କରେ Ease of Doing Business Index। Next ପଚାରିଛି, who is the 42 ନମ୍ବରକୁ ଦେଖ, who is the Indian advocate defenders the case of Kulbhushan Jadhav International Court of Justice? ହେଲା, ଏଇଟା ଦରକାର ନାହିଁ, ଛାଡ଼ିଦିଅ, ଏଇଟା କରେଣ୍ଟ ଆଫେୟାର ଯେତେବେଳେ ଥିଲା। ନେକ୍ସଟକୁ ଯିବା କି 43 number, what is the name of portal launch? ଇଏ ବି ସେ କରେଣ୍ଟ ଆଫେୟାର ସ୍କିପ୍ କର। 44 ନମ୍ବରକୁ ଦେଖ, ସେ ପଚାରୁଛି, where is the headquarter of European Union? European ୟୁନିୟନର headquarter କେଉଁଠି ବୋଲି ପଚାରିଛି। ତାହେଲେ କେଉଁଠି ହେଇଯିବ ନା ବ୍ରୁସେଲ, ବେଲଜିୟମ୍ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 1992ରେ ହିଁ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ କି ପଚାରିଛି, the RIT, what do mean by RIT? ଆଚ୍ଛା, Bluetooth common in mobile phone gets the name of whom? ହେଲା, କ୍ୱେଶ୍ଚିନ୍ ବି ଠିକ୍ସେ ପଚାରିନି, ଭୁଲଭାଲ ପଚାରିଛି। ହେଲା, ତ ସେ ପଚାରିଛି ଯେଉଁ ବ୍ଲୁଟୁଥ୍ ବୋଧେ ମେ ବି କିଏ ଡିସ୍କଭର କରିଥିଲେ ନା କ'ଣ, ମେ ବି କିଛି କ୍ୱେଶ୍ଚିନ୍ ହେଇଥିବ, ଛାଡ଼। ବ୍ଲୁଟୁଥ୍ ଗୋଟେ ଯେଉଁ କହିବା, କିଙ୍ଗ ଯେଉଁ ହେଲାଇଟ୍ ଥିଲେ, ସେଇଟା ନିକନେମ୍ କହିପାରିବା ବ୍ଲୁଟୁଥ୍ର। ଆଉ ଯଦି ଆମେ କମ୍ପ୍ୟୁଟର ଉପରକୁ ଆସିବା କି ବ୍ଲୁଟୁଥ୍ ଯଦି ରହିଲା, ହେଲା, ଏଟାକୁ କିଏ ଇନଭେଣ୍ଟ କରିଥିଲେ ବୋଲି ପଚାରିବ। ହେଲା, ଆନ୍ସର୍ କ'ଣ ହେଇଯିବ କି ଆମ ଯେଉଁ ଏରିକ୍ସନ୍ ଯିଏ ଥିଲେ, ହେଲା, ଯାହା ହାଡସନ୍ ହେଇଯିବ, କିନ୍ତୁ ଏରିକ୍ସନ୍ ହେଇଯିବ ରାଇଟ୍ ଆନ୍ସର୍। ହେଲା, ନେକ୍ସଟ ସେ ପଚାରିଛି, on which river Baglihar Dam ଦେଖିବାକୁ ମିଳେ? ହେଲା, ବଗଲିହାର ଡ୍ୟାମ୍ କେଉଁଠି କନଷ୍ଟ୍ରକ୍ଟ ହେଇଛି ବୋଲି ପଚାରିବ ନା, ଆମର ଯେଉଁ ବଗଲିହାର ଡ୍ୟାମ୍ ଯେଉଁ ରହିଲା, ଆମର ଯେଉଁ ଚେନାବ ରିଭର ରହିଲା, ଯେଉଁଟାକି ଡୋଡା ଡିଷ୍ଟ୍ରିକ୍ଟ, ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳେ। ନେକ୍ସଟ ଯିବା 47। ସେ କହୁଛି ଇନଷ୍ଟିଚ୍ୟୁସନ୍ ନବଜୀବନ ଟ୍ରଷ୍ଟ। ହେଲା, ଇଏ ବି ଛାଡ଼, ଦରକାର ନାହିଁ। ହଁ, ନାଇଁ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ସେ କହୁଛି, who is the instituted Navajivan Trust and propagate peaceful means of attain their Swaraj ବୋଲି ପଚାରିଛି। ତାହେଲେ ସେ ପଚାରିଛି କେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ ଗୋଟେ ତିଆରି ହେଇଥିଲା, ଯେଉଁ ମହାତ୍ମା ଗାନ୍ଧୀ ତିଆରି କରିଥିଲେ, ଯେଉଁଟାକି ସ୍ୱରାଜ ପାଇଁ, ହେଲା, ଯେଉଁଟାକି 1929 ହିଁ ଏଇଟା କ'ଣ କରିଥିଲେ, ତିଆରି କରିଥିଲେ, ଯେଉଁଟାକି ନବଜୀବନ ଟ୍ରଷ୍ଟ ଅହମ୍ମଦାବାଦରେ ହିଁ ତିଆରି ହେଇଥିଲା। ଠିକ୍ ଅଛି। ଆଚ୍ଛା, ତାପରେ ପଚାରିଛି, in which year Bharat Ratna and Padma Bhushan were instituted? Bharat Ratna ଆଉ ଯେଉଁ ପଦ୍ମଭୂଷଣ କେଉଁ ଇୟରରେ ଏଇଟା ସ୍ଥାପନ କରାଯାଇଥିଲା ବୋଲି ପଚାରିଛି ନା, 1954 ମସିହାରେ ଭାରତ ରତ୍ନ ଆଉ ପଦ୍ମ ବିଭୂଷଣ ଯେଉଁ ରହିଲା, ଏଇଟା ହେଇଥିଲା। ଠିକ୍ ଅଛି। ଯେଉଁଟାକି ଭାରତ ରତ୍ନ ରହିଲା ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କହିପାରିବା, ଯେଉଁଟାକି ସାଇନ୍ସ, ଲିଟରେଚର, ଆର୍ଟ୍ସ, ପବ୍ଲିକ୍ ସର୍ଭିସରେ ଦିଆଯାଏ। ପଦ୍ମଭୂଷଣ ଯଦି କହିବା, ଏଇଟା ଗୋଟେ ଥାର୍ଡ଼ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ବୋଲି କହିପାରିବା, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଦ୍ୱାରା ଦିଆଯାଏ। ଠିକ୍ ଅଛି। ନେକ୍ସଟକୁ ଯିବା। ସେ ପଚାରିଛି, ଫାର୍ଷ୍ଟ ପର୍ସନ୍ ଯିଏ ଥିଲେ ମୁନ୍ରେ ପାଦ ଦେଇଥିଲେ 1969ରେ, ତାଙ୍କ ନାଁ କ'ଣ ଥିଲା ବୋଲି ପଚାରିଛି। ତାହେଲେ ମୋତେ କମେଣ୍ଟ ବକ୍ସରେ ଯିବ ଯେ କି ଆମର ଏନ୍ ପଡ଼ିବ, ଆପୋଲୋ 11 କିଏ ଥିଲା? ନେଲ୍ ଆମଷ୍ଟ୍ରଙ୍ଗ। ଠିକ୍ ଅଛି। ଆପୋଲୋ 11 ସିଏ ଯାଇଥିଲେ। ତାହେଲେ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ କେବେ ସେଲିବ୍ରେଟ୍ ହୁଏ ବୋଲି ପଚାରିଛି। କେବେ ସେଲିବ୍ରେଟ୍ ହୁଏ ନା 8 ମାର୍ଚ୍ଚରେ ଆମେ ସେଲିବ୍ରେଟ୍ କରୁ କ'ଣ? ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ। ହେଲା, ଫାର୍ଷ୍ଟ ଓମେନ୍ ଡେ କେବେ ସେଲିବ୍ରେଟ୍ ହେଇଥିଲା? 1911ରେ ସେଲିବ୍ରେଟ୍ ହେଇଥିଲା। ଠିକ୍ ଅଛି। ତାହେଲେ ମୋତେ କୁହ, ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ରହିଲା, ତାର ଥିମ୍ କ'ଣ? 2024 ମସିହାର ଥିମ୍ କ'ଣ ହେଇଯିବ? Invest in women, accelerate progress ବୋଲି କହିବା ରାଇଟ୍ ଆନ୍ସର୍। 51 ନମ୍ବର ଛାଡ଼ିଦିଅ, 2018 କରେଣ୍ଟ ଆଫେୟାର ପଚାରିଛି। 52 ନମ୍ବର ଯିବା। ପଚାରିଛି, ଇଣ୍ଡିଆ କେତେଟା ଷ୍ଟେଟ୍ ଆଉ କେତେଟା ଟେରିଟୋରି ଦେଖିବାକୁ ମିଳେ? ହେଲା, ତାହେଲେ କେତେଟା? 28ଟା ଷ୍ଟେଟ୍ ଅଛି ଆଉ ଆଠଟା କ'ଣ ଅଛନ୍ତି, ୟୁନିୟନ୍ ଟେରିଟୋରି ଦେଖିବାକୁ ମିଳେ। ଠିକ୍ ଅଛି। ଇଏ ରହିଲା କ୍ୱିକ୍ ଭ୍ୟୁ, ଯେଉଁଟାକି ଆମେ ଦେଖିଲେ। ହୋପ୍ ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ ସେସନ୍। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।